ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 40 ଛୁଇଁଲା ମାଲକାନଗିରି ଏନସେଫାଲାଇଟିସ୍ ମୃତ୍ୟୁ ସଂଖ୍ୟା 2400। ଘୁଷୁରୀ ମାରିବାକୁ 1.5 କୋଟିର କ୍ଷତିପୂରଣ। ଏଣେ ନିଜ ଖର୍ଚ୍ଚରେ ପିଲାଙ୍କୁ ଟିକା ଦେଲେ ପୋଲିସ କର୍ମଚାରୀ। ଓଡ଼ିଶା କ୍ରିକେଟ ପାଇଁ ଲଜ୍ଜା। ବୟସ ଜାଲିଆତି ନେଇ 19 ଖେଳାଳି ବାସନ୍ଦ। ତାଲିକାରେ 7 ସିନିୟର ମହିଳା ଓ 12 ଅଣ୍ଡର 19 କ୍ରିକେଟର, 4 ରଞ୍ଜି ଖେଳାଳିଙ୍କୁ ସୋ କୋଚ୍। ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗରେ ଥମୁନି ବାଗଯୁଦ୍ଧ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ରାହୁଲଙ୍କ ଦଲାଲି ମନ୍ତବ୍ୟକୁ ନେଇ ବର୍ଷିଲେ ଅମିତ ଶାହ, ଜବାବ ଦେଲେ ସିବଲ। ଧାନ ସଂଗ୍ରହ ନୀତିକୁ ନେଇ ଦାନା ବାନ୍ଧୁଛି ଚାଷୀ ଅସନ୍ତୋଷ। ଲକ୍ଷ୍ୟ ଧାର୍ଯ୍ୟ ପରିମାଣ ହ୍ରାସ ଓ ସହାୟକ ମୂଲ୍ୟ ବଢ଼ା ନଯିବାକୁ ବିରୋଧ। ସରକାରଙ୍କ ଯୁକ୍ତି, ଏବର୍ଷ ଅଧିକ ବ୍ୟବସ୍ଥିତ ହେବ। ପାର୍ବଣର ପରଶରେ ପୁଲକିତ ଧରାପୃଷ୍ଠ। ମହାଷଷ୍ଠୀରେ ମହାମାୟୀଙ୍କ ବେଲବରଣୀ। ପୂଜା ମୌଜକୁ ଫିକା କରିପାରେ ବର୍ଷା। ଏବଂ ପୂଜା ବଜାରରେ ହଲ୍କୁ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ମୁଭି ଲଭ୍ ପାଇଁ କୁଛ ବି କରେଗା। ଓପନିଂ ଡେରେ ଜବରଦସ୍ତ ରେସ୍ପନ୍ସ। ଜାପାନୀ ଏନସେଫାଲାଇଟିସ୍ ଜ୍ୱରରେ ଥରହର ମାଲକାନଗିରି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ପ୍ରଶାସନର ଅକଲ ଗୁଡୁମ। 2400 ଘୁଷୁରୀକୁ ପ୍ରଶାସନ ଏକୁଟିଆ କରି ରଖିଛି। ଘୁଷୁରୀ ମାରଣ ପାଇଁ 1.5 କୋଟି ଟଙ୍କାର କ୍ଷତିପୂରଣ ବ୍ୟବସ୍ଥା ବି କରିଛି ପ୍ରଶାସନ।
ଘୁଷୁରୀ ମଣିଷ ଭିତରେ ଚାଲିଛି ଦୌଡ଼ ପ୍ରତିଯୋଗିତା। କିଏ ଜିତିବ କହି ହେବନି। ତେବେ ଏତିକି କହିହେବ ଯେ ହାରିଯାଉଛି ମାଲକାନଗିରିର ଶିଶୁ। ଓଟିଭି ଟିମ୍ ଆଜି ପହଞ୍ଚିଥିଲା ପରମିଳାପଦର ଗାଁରେ, ଯେଉଁଠାରେ ଦୁଇ ଜଣ ଶିଶୁ ଜାପାନୀ ଜ୍ୱରରେ ପ୍ରାଣ ହରାଇଛନ୍ତି। ପହଞ୍ଚିଲା ବେଳକୁ ସେଠାକାର ଦୃଶ୍ୟ ଥିଲା କିଛି ଏଇଭଳି। ନଳକୂପ ପାଖରେ ପୋଚ। କିଛି ସମୟ ପରେ ପ୍ରଶାସନ ପହଞ୍ଚିଥିଲା ଓ ଲୋକଙ୍କ ସହାୟତାରେ ମାଟି ପକାଇଥିଲା। ଗାଁରେ ଟେଣ୍ଟ କରି ରହିଛନ୍ତି ଅଧିକାରୀ।
ବିଡିଓ ସାର୍ ଆସିକରି ସେମାନେ ପୁରା ଦେଖି ଦେଖି ସଫା କରି କହିଲାକୁ ନିଜେ ନିଜେ ସବୁ ମାରିଦେଲେ ଆଜ୍ଞା। ଅଙ୍ଗନବାଡ଼ି, ଆଶା, ୱାର୍ଡ଼ ମେମ୍ବର ମିଶିକିନା ପିଲାମାନଙ୍କୁ ଆମେ ସରକାରକୁ ଜଣାଇବାରୁ ସରକାରକୁ ମଧ୍ୟ ଆମ ପକ୍ଷରେ ଆସିକରି ସେମାନେ ଆମକୁ ବହୁତ ଧନ୍ୟବାଦ କରୁଛନ୍ତି।
ଆଉ ଘୁଷୁରୀମାନଙ୍କ ପାଇଁ ସବୁ ବାଡ଼ ଦେଇକି ତାଙ୍କୁ ସବୁ ସିଫ୍ଟ କରିଦିଆହେଉଛି। ଏଠି ତ ଏବେ ଆଉ ନାହାନ୍ତି, ସବୁ ସଫା କରିଦିଆହେଇଛି। ଆଉ ବାକି ଯାହା ଅଛି ସବୁ ସଫାସୁତୁରା ଚାଲିଛି।
ତେବେ ପ୍ରାୟ 2400 ଘୁଷୁରୀଙ୍କୁ ଧରିଲାଣି ପ୍ରଶାସନ। ଏହି ଘୁଷୁରୀ ମାରିଲେ ଆଇନତଃ କୌଣସି ଦୋଷ ନୁହେଁ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସଚିବ ବିଷ୍ଣୁପଦ ସେଠୀ। ଯାହାର ଘୁଷୁରୀ ମରାଯିବ ତାଙ୍କୁ କ୍ଷତିପୂରଣ ଦେବା ବାବଦରେ ମୋଟ 1.5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ସେ କହିଛନ୍ତି।
ଏ ବିଷୟରେ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି ଏବଂ ମୁଁ ତାଙ୍କୁ କହିଛି, ଯଦି କଲିଂର ଆବଶ୍ୟକତା ଦରକାର ପଡ଼େ ତାହେଲେ ସେ ପ୍ରପୋଜାଲ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବିଚାର କରିବୁ ଏବଂ ତାଙ୍କୁ କହିବୁ କରିବା ପାଇଁ। ଯେତେବେଳେ ଆମର ଆନିମାଲ ଡିଜିଜ୍ ଆକ୍ଟ ଅନୁସାରେ ଯଦି କୌଣସି ଆକ୍ରାନ୍ତ ଆନିମାଲ ଥିବ, ତାକୁ ମାରିବାରେ କିଛି ଅସୁବିଧା ନାହିଁ।
ଘୁଷୁରୀ ମାରିଦେଲେ ଜ୍ୱରକୁ ରୋକି ହେବ କି ନା ସେ ନେଇ ଏବେ ବି ସନ୍ଦେହ ରହିଛି। ତେବେ ପିଲାଙ୍କୁ କେବେ ପ୍ରତିଷେଧକ ଟୀକା ଦିଆଯିବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ମାଲକାନଗିରିରୁ ଅରିନ୍ଦମ ଦାସ ଓ ଜିତେନ୍ଦ୍ର ବେଉରିଆ, ଓଟିଭି।
ମାଲକାନଗିରି ଏଯାବତ୍ ଜାପାନୀ ଏନସେଫାଲାଇଟିସ୍ ରୋଗ ପାଇଁ ଟିକାର ବ୍ୟବସ୍ଥା ସରକାରୀ ଭାବେ ହୋଇନଥିବା ବେଳେ ସେଠାରେ ଥିବା କିଛି ପୋଲିସ କର୍ମଚାରୀ ଟିକା କିଣି ନିଜ ପିଲାଙ୍କୁ ଦେଇଛନ୍ତି। ଏହା ସହିତ ଆଉ କିଛି ସମ୍ପର୍କୀୟଙ୍କୁ ବି ଟିକା ଦିଆଯାଇଛି। ଏମିତି ମୋଟ 70ଟି ଟିକା ପିଲାଙ୍କୁ ଦିଆଯାଇଛି। ଟିକା କଟକରୁ ମଗାଯାଇଛି ବୋଲି ଜଣାପଡ଼ିଛି। 1400 ଟଙ୍କା ବ୍ୟୟରେ ପିଲାଙ୍କୁ ଟିକା ଦେଲେ ବୋଲି ଜଣେ ଶିଶୁଙ୍କ ଅଭିଭାବକ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ଟିକା ଜାପାନିଜ୍ ଏନସେଫାଲାଇଟିସ୍ର ପ୍ରତିଷେଧକ କି? ଯଦି ଏମାନେ ଟିକା ପାଉଛନ୍ତି ତାହେଲେ ଅନ୍ୟ ପିଲାଙ୍କୁ ଟିକା ଦିଆଯାଇ ପାରୁନାହିଁ କାହିଁକି?
ଯାହା ହଉ, ପୋଲିସ ଡିପାର୍ଟମେଣ୍ଟରୁ ଏସ୍ପି ସାହେବ ଯେଉଁ ବର୍ତ୍ତମାନ ସେ ଭ୍ୟାକ୍ସିନ୍ର ବ୍ୟବସ୍ଥା କରୁଛନ୍ତି, ଆସିକି ଏବେ ଆମ ଝିଅକୁ ଏବେ ଦେବାରୁ ଏବେ ଟିକେ ଆଶ୍ୱସ୍ତ ହେଇଯିବ ସମସ୍ତେ। ଯାହା ହଉ, ଧନ୍ୟବାଦ ଏସ୍ପି ସାହେବ, ପୋଲିସ ଡିପାର୍ଟମେଣ୍ଟକୁ। ହଁ, ଜାପାନିଜ୍ ଏନସେଫାଲାଇଟିସ୍ର ଭ୍ୟାକ୍ସିନ୍ ଏବେ ଆସିଛି। ଯେଉଁ କେତେ ପ୍ରକାର ଏନସେଫାଲାଇଟିସ୍ର ଗୋଟେ କେବଳ ଭ୍ୟାକ୍ସିନ୍ ଯେଉଁଟାକି ଏ ଜାପାନିଜ୍ ଏନସେଫାଲାଇଟିସ୍କୁ ପ୍ରିଭେଣ୍ଟ କରିପାରିବ।
ଶିଶୁ ମୃତ୍ୟୁର ଉପତ୍ୟକା ମାଲକାନଗିରି, ଯେଉଁଠି ଜାପାନୀ ଏନସେଫାଲାଇଟିସ୍ ନେଲାଣି 40 ଶିଶୁଙ୍କ ଜୀବନ। ଗତ 29 ଦିନ ଭିତରେ ଏଭଳି ଶିଶୁ ମଡ଼କ ରାଜ୍ୟବ୍ୟାପୀ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ବ୍ୟାପିଲାଣି ଏହି ଭୂତାଣୁ। ଏବେ ସବୁଠି ଯୁଦ୍ଧକାଳୀନ ଭିତ୍ତିରେ ନିଆଯାଉଛି ପ୍ରତିଷେଧକମୂଳକ ପଦକ୍ଷେପ।
ଜୀବନ ନେଉଛି ଜାପାନୀ ଜ୍ୱର। ଜଣେ କି ଦୁଇ ଜଣ ନୁହେଁ, 29 ଦିନ ଭିତରେ ମାଲକାନଗିରିରେ ଗଲାଣି 40 ନିରୀହ ଶିଶୁଙ୍କ ଜୀବନ। ଗତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି। ଏପଟେ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ପୁଣି 20ରୁ ଅଧିକ ଶିଶୁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ନିୟନ୍ତ୍ରଣକୁ ଆସିପାରୁନାହିଁ।
100 ଖଣ୍ଡେ ଶିଶୁ ଆସିଲେଣି, ତାହିରୁ ଆମେ 30-40 ଖଣ୍ଡେ ଆଡ଼ମିଟ୍ କରିଦେଇଛୁ। ଆଉ ଆମେ we don't want to take any risk, precautionary measure ସମସ୍ତଙ୍କୁ ଆଡ଼ମିଟ୍ କରୁଛୁ। ଆମେ ପ୍ରାୟ ଧୀରେ ଧୀରେ ଆଡ଼ମିଟ୍ କରୁଛୁ ସମସ୍ତଙ୍କୁ। ଆଉ
କିଛି ଲୋକ ପବ୍ଲିକ ବହୁତ କୋଅପରେଟ୍ କରିଛି। କିଛି ଗାଁରେ କମ୍ପ୍ଲିଟ୍ ପିଗ୍ସ ଆସିଗଲେ, କିଛି ଜାଗା କିଛି ପ୍ରୋବ୍ଲେମ୍ ହେଉଛନ୍ତି। ମୋର staff, health department staff, line department staff ସମସ୍ତ ଲୋକ ଯାକେ ସେମାନଙ୍କୁ ଅନୁରୋଧ କରୁଛନ୍ତି, କନଭିନ୍ସ କରୁଛନ୍ତି, ଏନସିଓର କରୁଛନ୍ତି କି ଏ ପୁରା ପିଗ୍ସ ଘୁଷୁରୀ ଯେତେ ବି ଅଛି ପିଗ୍ ପେନ୍ସରେ ରହିବେ।
କେବଳ ମାଲକାନଗିରି ନୁହେଁ, ପୁରୀ ଜିଲ୍ଲା ବ୍ରହ୍ମଗିରି ଓ ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ବି ଡେଇଁଛି ଜାପାନୀ ଜ୍ୱର। ବ୍ରହ୍ମଗିରିରେ ଜଣେ 11 ବର୍ଷର ବାଳକର ମୃତ୍ୟୁ ପରେ ଆରମ୍ଭ ହୋଇଛି ପ୍ରଶାସନିକ ପଦକ୍ଷେପ। ଆଜି ଏକ ଡାକ୍ତରୀ ଦଳ ସହ ସ୍ଥାନୀୟ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଡାକ୍ତରୀ ଟିମ୍ ପରୀକ୍ଷା ପାଇଁ ରକ୍ତ ନମୁନା ସଂଗ୍ରହ କରିଛି। ସେହିପରି ନୀଳଗିରିକୁ ମଧ୍ୟ ଏକ ମେଡିକାଲ ଟିମ୍ ଏବଂ ପ୍ରାଣୀ ଚିକିତ୍ସକ ଯାଇ ସ୍ଥିତିର ଅନୁଧ୍ୟାନ କରିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି।
କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି, ବ୍ରହ୍ମଗିରିରେ ଏଭଳି ଯେଉଁ ଘୁଷୁରୀ ସଂକ୍ରମିତ ଏଇ ଯେଉଁ ରୋଗ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରାଯିବ, ସେଥିପାଇଁ ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନିଆଯିବ।
ଯାହା ଯାହା ଆପଣଙ୍କର ଡାକ୍ତରୀ ଚିକିତ୍ସା ଆବଶ୍ୟକତା ଅଛି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଲୋକମାନେ ଯେମିତି ଏଇ ଜାପାନିଜ ଏନସେଫାଲାଇଟିସରେ ଆକ୍ରାନ୍ତ ନ ହେବେ, ତାର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବୁ।
ଯେହେତୁ ଏଟା ଗୋଟେ ମଶା ବାହିତ ବି ରୋଗ, ତେଣୁ ମଶାରୀ ଟାଙ୍ଗି ନିଶ୍ଚୟ ଶୋଇବେ, ଯାହାଦ୍ୱାରା କି ଅନ୍ତତଃ ଅନେକ ପରିମାଣରେ ଏଇ ଜିନିଷ ଆହୁରି କଣ୍ଟ୍ରୋଲ ହେଇପାରିବ।
ତେବେ ବେକାବୁ ଅବସ୍ଥାରେ ଥିବା ଜାପାନୀ ଏନସେଫାଲାଇଟିସ୍କୁ ତୁରନ୍ତ ଆୟତ୍ତ ନ କଲେ ଆଗକୁ ସ୍ଥିତି ଜଟିଳ ହେବାର ଆଶଙ୍କା ଦେଖାଦେଇଛି। ମାଲକାନଗିରିରୁ ଅରିନ୍ଦମ ଦାସ ଓ ଜିତେନ୍ଦ୍ର ବେଉରା, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଏବଂ ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ଜାପାନୀ ଏନସେଫାଲାଇଟିସ୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ରାଜ୍ୟ ବିଜେପି ଟିମ୍। ଦଳ ଅଭିଯୋଗ କରିଛି ଯେ ଚିକିତ୍ସା ପାଇଁ ରାଜ୍ୟ ସରକାର ଡାକ୍ତର ଯୋଗାଉନାହାନ୍ତି। ଜିଲ୍ଲାରେ ଗୋଟିଏ ମାତ୍ର ଶିଶୁ ଡାକ୍ତର ଥିବାବେଳେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ମାତ୍ର 4 ଜଣ ଡାକ୍ତର ଆସିଛନ୍ତି। ମାଲକାନଗିରି ଗସ୍ତରେ ଆସିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଏସବୁ ଅନୁଧ୍ୟାନ କଲେ ନାହିଁ ବୋଲି ବିଜେପି ଟିମ୍ ପ୍ରଶ୍ନ କରିଛି। କେନ୍ଦ୍ରକୁ ରାଜ୍ୟ ସରକାର କେବେ ବି ଟିକା ମାଗିନାହାନ୍ତି। ରାଜ୍ୟରେ ଶିଶୁଙ୍କ ମୃତ୍ୟୁ ଘଟିଲେ କେନ୍ଦ୍ରକୁ ଦୋଷ ଦେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେପିର ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
2011 ମସିହାରୁ 2016 ହେଇଗଲା, କୋଉଠି ଦିନେ ରାଜ୍ୟ ସରକାର କହିଲେ ଯେ ଆମକୁ ଏନସେଫାଲାଇଟିସ୍ ପାଇଁ ଭ୍ୟାକ୍ସିନ ଦରକାର? ରାଜ୍ୟ ସରକାର ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ରାଜ୍ୟ ସରକାର ଅନ୍ୟ ସମସ୍ତ କଥା ଭଳି ନିଜ ଜିଲ୍ଲାରେ ଛୁଆ ମରିଲେ ବି କେନ୍ଦ୍ରକୁ ଦୋଷ ଦେବେ କି? ମୁଁ ସ୍ପଷ୍ଟ କହୁଛି ଯେ ରାଜ୍ୟ ସରକାର ତତ୍ପର ନାହାନ୍ତି।
ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଟିମ୍ ପଠାଇ ପାରିଲେ ନାହିଁ। ରାଜ୍ୟ ସରକାର ତାଙ୍କର ନିଜସ୍ୱ ସମ୍ବଳ ଭିତରେ, ନିଜସ୍ୱ ଯାହା ଡାକ୍ତର ଆଭେଲେବିଲିଟି ରହିଛି ସେ ଭିତରେ ଯେତିକି ପଠାଯିବା କଥା ପଠାଇଛନ୍ତି ଏବଂ ଆହୁରି ବି ଟିମ୍ ପଠାଇବା, ଡକ୍ଟର ଟିମ୍ ପଠାଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଏ ସମୟରେ ଏଭଳି ଭାବରେ ରାଜନୀତି କଥା ନ କହି ବରଂ କିଭଳି ଭାବରେ ଶିଶୁଙ୍କର ଜୀବନ ବଞ୍ଚିବ ସେଇଥିପାଇଁ ସମସ୍ତେ ସହଯୋଗ କରିବା ଆବଶ୍ୟକ।
ମାଲକାନଗିରି, ବ୍ରହ୍ମଗିରି, ନୀଳଗିରି ପରେ ଭୁବନେଶ୍ୱରରେ ଜାପାନିଜ୍ ଏନସେଫାଲାଇଟିସ୍ ନେଇ ଆଶଙ୍କା। ରାଜଧାନୀରେ ବି ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ମଣିଷ ପାଖେ ପାଖେ ଘୁଷୁରୀ ରହୁଛନ୍ତି। ତେବେ ଘୁଷୁରୀଙ୍କଠାରୁ ଦୂରେଇ ରହିବା ପାଇଁ ବିଏମ୍ସି ଆରମ୍ଭ କରିଛି ସଚେତନତା କାର୍ଯ୍ୟକ୍ରମ। ଅସ୍ୱାସ୍ଥ୍ୟକର ପରିବେଶ, ଘୁଷୁରୀ ପଲପଲ, ପୁଣି ପାଖରେ ଛୋଟ ପିଲା। ଗୋଟିଏ ପଟେ ମାଲକାନଗିରି ଜାପାନିଜ୍ ଏନସେଫାଲାଇଟିସ୍ ଘାତକ ସାଜିଥିବା ବେଳେ ଏପଟେ ଭୁବନେଶ୍ୱରରେ ଏ ଦୃଶ୍ୟ ଲୋକଙ୍କୁ ଆତଙ୍କିତ କରୁଛି। ଖାସ୍ କରି ରାଜଧାନୀର ସାଲିଆସାହି ବସ୍ତି, ତିର୍ଗାଲ ଟୋଲା ବସ୍ତି, ଶାନ୍ତିପଲ୍ଲୀ ବସ୍ତି। ବସ୍ତିରେ ଘୁଷୁରୀ ଦଳ ଦଳ ହୋଇ ବୁଲୁଛନ୍ତି। ଘୁଷୁରୀ ଜାପାନିଜ୍ ଏନସେଫାଲାଇଟିସ୍ର ବାହକ ହୋଇଥିବା ବେଳେ ଏବେ ଏସବୁ ବସ୍ତି ବାସିନ୍ଦାଙ୍କର ଭୟ ବଢ଼ିଯାଇଛି।
ଆମର ପରିବେଶ ସୁରକ୍ଷା କେମିତି ହେବ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ରୋଗ ଆଟ୍ରାକ୍ସନ୍ କରୁଛି ସେଇଟା କେମିତି ଯେତେ ଶୀଘ୍ର ପାରିବେ ସେଇଟା ଟିକେ ଦୂରୀକରଣ ହେଲେ ଆମେମାନେ ଉପକୃତ ହେବୁ।
ଯେଉଁ ରୋଗ ମାଲକାନଗିରିରେ ହେଇଛି, ତାପରେ ଆସିକି ବ୍ରହ୍ମଗିରିରେ ପହଞ୍ଚିଗଲାଣି, ଆମେ ପୁରା ଭୟଭୀତ ହେଇଯାଇଛୁ।
ଆଉ ଆମେ କେମିତି କହୁଛୁ, ମ୍ୟୁନିସିପାଲିଟି ଏବଂ କର୍ପୋରେଟର ମହାଶୟଙ୍କୁ କହୁଛୁ, ଏଗୁଡ଼ା ଘୁଷୁରୀ ଯେଉଁ ଅଛି ଆଙ୍କୁ କେମିତି ତୁରନ୍ତ ହଟେଇଲେ ଆମେ ସମସ୍ତେ ଶାନ୍ତିରେ ରହିପାରିବୁ ବୋଲି ତାଙ୍କୁ ନିବେଦନ କରୁଛୁ।
ଏପଟେ ଜାପାନୀ ଜ୍ୱର ଯେଭଳି ଭୁବନେଶ୍ୱରରେ ନ ପଶେ ସେଥିପାଇଁ ପ୍ରୟାସ ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ପ୍ରତି ଜୋନ୍ରେ ୱାର୍ଡ ଅଫିସର, ହେଲ୍ଥ ଅଫିସର ଏବଂ କର୍ପୋରେଟରମାନେ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଘୁଷୁରୀମାନଙ୍କୁ 7 ଦିନ ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
21, 20, 26, 16ରେ ଘୁଷୁରୀ ସଂଖ୍ୟା ଅତ୍ୟଧିକ ମାତ୍ରାରେ ଅଛନ୍ତି। ସେଥିପାଇଁ ଆମର ବିଏମ୍ସି ତରଫରୁ ଆମର ସେକ୍ରେଟାରୀ ଦେବାଶିଷ ବାବୁ ଅଛନ୍ତି ଏବଂ ସିଟି ଆସିଷ୍ଟାଣ୍ଟ ହେଲ୍ଥ ଅଫିସର ସିଏ ମଧ୍ୟ ଆସିଛନ୍ତି ଏବଂ ୱାର୍ଡ଼ ଅଫିସର ଅଛନ୍ତି, ସାନିଟାରୀ ଇନ୍ସପେକ୍ଟର ଅଛନ୍ତି। ପ୍ରତ୍ୟେକ ଯେଉଁମାନେ ଘୁଷୁରୀ ରଖିଛନ୍ତି ତାଙ୍କୁ ଯାଇ ସଚେତନ କରାଯାଉଛି।
ଘୁଷୁରୀ ରଖିଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି 5-7 ଦିନ ଭିତରେ ତାଙ୍କୁ ଘୁଷୁରୀ ମଧ୍ୟ କେଉଁଠି ସିଫ୍ଟିଂ କରିଦେବା ପାଇଁ ସେମାନେ ସମୟ ନେଇଛନ୍ତି। ପୁଣି ସେମାନଙ୍କୁ କୁହାଯିବ ଏବଂ ଯେଉଁ ପରିବେଶ ଭିତରେ ରହିବେ ତାଙ୍କୁ କୁହାଯାଇଛି ତୁମେ ଆଉ ବାହାରକୁ କେଉଁଠି ଛାଡ଼ ନାହିଁ, ତୁମେ ତୁମ ଯେଉଁ ଗୁହାଳ ଭିତରେ ହିଁ ରଖ। ତାଙ୍କର ଯାହା ପ୍ରିକସନ୍ ନେବା କଥା ୱିଥ୍ ଡକ୍ଟରଙ୍କ ପରାମର୍ଶ ନେଇକି, ଯେଉଁ ଭେଟେନାରୀ ଡକ୍ଟର ଅଛନ୍ତି ତାଙ୍କ ପରାମର୍ଶ ନେଇକି ତାଙ୍କୁ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଆସିବା ପରବର୍ତ୍ତୀ ଖବରକୁ। ମନମୁଣ୍ଡାରେ ଦବଙ୍ଗଗିରି ପରେ ପୁଣି ଚର୍ଚ୍ଚାରେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱର ସରକାରୀ ବାସଭବନ ସାମ୍ନାରେ ପ୍ରଶାନ୍ତଙ୍କ ଅଶୋଭନୀୟ ଆଚରଣ ଓ ଗାଳିଗୁଲଜକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋବାଇଲରେ ସୁଟିଂ ହୋଇଥିବା ଏହି ଭିଡିଓରେ ପ୍ରଶାନ୍ତ ସଞ୍ଜୟଙ୍କ ନାମକ ଜଣେ ବ୍ୟକ୍ତିଙ୍କୁ ଗାଳି କରୁଥିବାରୁ ଶୁଣିବାକୁ ମିଳିଛି। ତା ସହିତ ବିଜୁ ଜନତା ଦଳ ବିଜେଡିକୁ ବି ଗାଳି କରୁଛନ୍ତି ପ୍ରଶାନ୍ତ। ପ୍ରଶ୍ନ ଉଠୁଛି, ପ୍ରଶାନ୍ତ ଗାଳି କରୁଥିବା ଏହି ସଞ୍ଜୟ କିଏ? ନିଜ ଦଳ ଉପରେ କାହିଁକି ଖପା ପ୍ରଶାନ୍ତ? କିଛି ମାସ ତଳେ ବୌଦ୍ଧର ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ରାସ୍ତାରେ ନିସ୍ତୁକ ମାଡ଼ ମାରି ବିବାଦୀୟ ହୋଇଥିଲେ ପ୍ରଶାନ୍ତ। ତେବେ ଏଭଳି ଆଚରଣ ନେଇ ପ୍ରଶାନ୍ତ ଜଗଦେବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶା କ୍ରିକେଟ ପାଇଁ ଲଜ୍ଜା। ବୟସ ଜାଲିଆତି ଯୋଗୁଁ ଓଡ଼ିଶାର 19 ଖେଳାଳି ବାସନ୍ଦ। ଏମାନଙ୍କୁ ବର୍ଷେ ପାଇଁ ବାସନ୍ଦ କରିଛି ବିସିସିଆଇ। ଏହି 19 ଖେଳାଳିଙ୍କ ମଧ୍ୟରେ ରହିଛନ୍ତି 7 ସିନିୟର ମହିଳା କ୍ରିକେଟର ଓ 12 ଅଣ୍ଡର 19 ଖେଳାଳି। ବାସନ୍ଦ ହୋଇଥିବା 7 କ୍ରିକେଟର ହେଲେ ବନଲତା ମଲ୍ଲିକ, ଶିଳ୍ପା ସ୍ୱାଇଁ, ସୁଶ୍ରୀ ଦିବ୍ୟଦର୍ଶିନୀ, ଡି ଜାନକୀ ରେଡ୍ଡି, ସସ୍ମିତା ମହାଲିକ, ପ୍ରଜ୍ଞା ପରମିତା ଦାସ ଏବଂ ସରୋଜିନୀ ଗିରି। ଏହି ମାମଲାରେ 4 ରଣଜୀ କ୍ରିକେଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏହି 4 ଜଣ ହେଲେ ଆଲୋକ ସାହୁ, ଶୁଭମ ନାୟକ, ରାଜେଶ ଧୁପର ଓ ଆଶୁତୋଷ ଦାସ। ଶୁଭମ ହେଉଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ସିଇଓ ବିଦ୍ୟୁତ ନାୟକଙ୍କ ପୁଅ। ଜନ୍ମ ପ୍ରମାଣପତ୍ରରେ ତାଳମେଳ ନଥିବାରୁ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପ୍ରିଭିୟସ୍ ଗୋଟେ ଆଗରୁ ଏଜ୍ ଦେଇଛନ୍ତି ଆଉ ଏବେ ଯେଉଁ ଆଫିଡେଭିଟ୍ ଦେଉଛନ୍ତି, ଯେଉଁ ଡିଫର କରୁଛି ଏଜ୍, ତାକୁ କମ୍ପେୟାର କରିକିରି ଆମର ଯେଉଁ 12 ଜଣ ପିଲା ଅଣ୍ଡର 19 ଯେଉଁଟା ଆଗରୁ ବାହାରିଥିଲେ, ସେମାନଙ୍କୁ ବର୍ଷକ ପାଇଁ ବ୍ୟାନ୍ କଲେ 16-17 ପାଇଁ। 7 ଜଣ ଝିଅ ମଧ୍ୟ ସେଇ ଅନୁସାରେ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିପାରିବେନି ଯେଉଁମାନେ ବ୍ୟାନ୍ ହେଲେ, ସେମାନେ ମଧ୍ୟ 16-17 ପାଇଁ ବ୍ୟାନ୍ ହେଲେ। ଯେଉଁ 4 ଜଣ ପିଲା ଯାଇଛନ୍ତି ସେମାନଙ୍କର କ୍ଲାରିଫିକେସନ୍ ପାଇଁ ତାକୁ ଗୋଟେ ଶୋ କଜ୍ ମଗାଇ ସେମାନେ ଯଦି ତାକୁ ରିପ୍ଲାଏ ଦେଇଦିଅନ୍ତି, ସେମାନେ ସାଟିସ୍ଫାଏଡ଼୍ ହୁଅନ୍ତି, ତାହେଲେ ସେମାନେ ଖେଳିପାରିବେ।
ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗକୁ ନେଇ ଜାରି ରହିଛି ରାଜନୈତିକ କାଦୁଅ ଫିଙ୍ଗା। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପରେ ଆଜି ତାଙ୍କୁ ଜବାବ ଦେଇଛନ୍ତି ବିଜେପି ସଭାପତି ଅମିତ ଶାହ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମନ୍ତବ୍ୟ ଦେବାରୁ ରାହୁଲ କ୍ଷାନ୍ତ ରୁହନ୍ତୁ ବୋଲି କହିଛନ୍ତି ଅମିତ। ଏହାପରେ ଅମିତଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ।
ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ବାକ୍ଯୁଦ୍ଧ। କାଶ୍ମୀରରେ ଶହୀଦ ଯବାନଙ୍କ ରକ୍ତ ପଛରେ ପ୍ରଧାନମନ୍ତ୍ରୀ ଲୁଚିଥିବା ରାହୁଲ କହିବା ପରେ ଆଜି ତାଙ୍କୁ ବିଜେପି ସଭାପତି ଅମିତ ଶାହାଙ୍କ ବାକ୍ୟବାଣର ସାମ୍ନା କରିବାକୁ ପଡ଼ିଛି। ରାହୁଲ ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗରେ ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ ବୋଲି ଅମିତ ତାତ୍ସଲ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଦଲାଲ କହି ରାହୁଲ ସବୁ ସୀମା ଉଲ୍ଲଂଘନ କରିଥିବା କହିଛନ୍ତି ଅମିତ। ତେବେ ରାହୁଲଙ୍କୁ ଅମିତଙ୍କ ସମାଲୋଚନା ପରେ ମଇଦାନକୁ ଓହ୍ଲାଇଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ଯେଉଁମାନେ ବିଭିନ୍ନ ମାମଲାରେ ଅଭିଯୁକ୍ତ ସେମାନେ କଂଗ୍ରେସ ଆଡ଼କୁ ଆଙ୍ଗୁଳି ଉଠାଇବା ଠିକ୍ ନୁହେଁ ବୋଲି କହିଛନ୍ତି ସିବଲ।
राहुल गांधी का इस शब्द प्रयोग इस सेना की वीरता का अपमान है, देश की 125 करोड़ जनता का अपमान है। किस चीज की दलाली की बात कर रहे हैं राहुल जी? सवाल तो हम पूछना चाहते हैं। बोफोर्स से लेकर एम्ब्रायर तक किसने दलाली की?
जिनके खिलाफ मुकदमे हों वो आज हमें बताएंगे कि राहुल गांधी के मूल में खोट है। मैं नहीं सोचता था कि भाजपा इतनी गिर जाएगी, उनके अध्यक्ष को ये बात कहनी पड़े।
ସେପଟେ ରାଜସ୍ଥାନର ଜୈସଲମେର ଯାଇ ସୀମା ସୁରକ୍ଷାର ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ।
2018 ସୁଦ୍ଧା ଭାରତ ପାକିସ୍ତାନ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ବୋଲି ସେ କହିଛନ୍ତି। ଏଥିପାଇଁ ବର୍ଡର ସିକ୍ୟୁରିଟି ଗ୍ରିଡ୍ ପ୍ରତିଷ୍ଠା କରାଯିବ। ଦେଶର ସୁରକ୍ଷାରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ଗୃହମନ୍ତ୍ରୀ କହିଛନ୍ତି।
दिसंबर 2018 तक भारत पाक सीमा पूरी तरह से सील करने का जो फैसला हम लोगों ने किया है, बॉर्डर सिक्योरिटी को ध्यान में रखते हुए बॉर्डर सिक्योरिटी ग्रिड का, इसमें बॉर्डर सिक्योरिटी से रिलेटेड जितने भी स्टेक होल्डर्स होते हैं सभी के सुझाव लिए गए हैं। दिसंबर 2018 तक के बॉर्डर के सील करने के लक्ष्य को हासिल करना चाहते हैं तो इफेक्टिव मॉनिटरिंग आवश्यक है।
ସୀମାରେ ବାରମ୍ବାର ଅନୁପ୍ରବେଶ ଉଦ୍ୟମ ହେବା ସହ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପୁଞ୍ଚ ସେକ୍ଟରରେ ପାକିସ୍ତାନ ଯବାନ ଗତକାଲି ରାତିରୁ ଗୁଳିଗୋଳା ସହ ମୋଟାର ମାଡ଼ କରୁଛନ୍ତି। ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଉଛି। ଆଜି ସକାଳେ ଆତଙ୍କବାଦୀ କୁପୱାଡ଼ା ସେନା ଶିବିର ଉପରେ ଆକ୍ରମଣ ଉଦ୍ୟମ କରିଥିଲେ। ତେବେ ଯବାନଙ୍କ ପାଲଟା ଆକ୍ରମଣରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଦେଶର ପ୍ରମୁଖ ବିମାନ ବନ୍ଦର ପ୍ରତି ଆକ୍ରମଣ ଆଶଙ୍କା ଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀ ସମେତ 22ଟି ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, OTV.
ରାଜ୍ୟ ସରକାରଙ୍କ ଧାନ ସଂଗ୍ରହ ନୀତିର କିଛି ବ୍ୟବସ୍ଥାକୁ ଚାଷୀଙ୍କ ନାପସନ୍ଦ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାନଯିବା ଓ ଲକ୍ଷ୍ୟ ଧାର୍ଯ୍ୟ ପରିମାଣ ହ୍ରାସ କରାଯାଇଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ହେକ୍ଟର ପିଛା ଧାନ ସଂଗ୍ରହ ପରିମାଣ ଚାଷୀଙ୍କ ଦାବି ମୁତାବକ ହୋଇନଥିବାରୁ ଅଭାବୀ ବିକ୍ରି ସମସ୍ୟା ଦେଖାଦେବ ବୋଲି ଚାଷୀ ଆଶଙ୍କା କରିଛନ୍ତି। ତେବେ ଏବର୍ଷ ଧାନ ସଂଗ୍ରହ ବ୍ୟବସ୍ଥିତ ହେବ ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି।
ଧାନ ସଂଗ୍ରହ ନୀତିରେ କ୍ୟାବିନେଟ୍ ମୋହର ବାଜିବା ପରେ ଚାଷୀଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ। କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଓ ଏକର ପିଛା ଧାର୍ଯ୍ୟ ଧାନ ସଂଗ୍ରହ ପରିମାଣକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚଳିତ ଖରିଫ ଓ ରବି ଋତୁରେ ମୋଟ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଗତବର୍ଷ ଏହା 34,43,000 ଓ 2014-15 ବର୍ଷରେ ଏହା 35,46,000 ମେଟ୍ରିକ୍ ଟନ୍ ଥିଲା। ଚଳିତ ବର୍ଷ ଚାଷ ଭଲ ହୋଇଥିବା ସତ୍ତ୍ୱେ ଚାଉଳ ସଂଗ୍ରହ ପରିମାଣ ହ୍ରାସ କରାଯାଇଥିବାରୁ ଅଭାବୀ ବିକ୍ରି ସମସ୍ୟା ସୃଷ୍ଟି ହେବ ବୋଲି ଚାଷୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 60 ଟଙ୍କା ବଢ଼ାଯାଇଛି। ତେବେ ରାଜ୍ୟ ସରକାର କାହିଁକି ନିଜ ତରଫରୁ କିଛି ବୃଦ୍ଧି କଲେ ନାହିଁ ବୋଲି ଚାଷୀ ପ୍ରଶ୍ନ ଉଠାଇଛନ୍ତି।
ଫର୍ଟିଲାଇଜର, ପେଷ୍ଟିସାଇଡ୍ ସବୁ ପ୍ରକାର ରେଟ୍ ବଢ଼ିଛେ ଯେ 60 ଟଙ୍କା ବଢ଼େଇ କରି ଚାଷୀ ଆର୍ କାଣା ଟଙ୍କାଟେ ବି ଲାଭ ପାଇବାର ଭଳିଆ ପଇସା ନେନା। ଯେନ୍ ଟାଇପ୍ର ମାନେ ମରୁଡ଼ି ଉପରେ ମରୁଡ଼ି ଚାଲିଛେ, ତାର ଉପରେ ଯେନ୍ ବି ଧାନ ଦୁଇଟା ହଉଛେ, ସେ ମାନେ ବହୁତ ପରିଶ୍ରମ ଆଉ ବହୁତ ଖର୍ଚ୍ଚାନ୍ତ କରି କରି ସେ ତାର ଉପରେ ତାମାନେ ଇଏ କରୁଛେ ଯେ 60 ଟଙ୍କା ନେଇ ବଢ଼େଇ କରି ଇତାର ମୂଲ୍ୟ ବହୁତ ଟିକେ ବଢ଼ାବାର ଜରୁରୀ ଅଛେ।
ଏକା ପରିମାଣରେ 20 କୁଇଣ୍ଟାଲ ହିସାବରେ ଧାନ ନେଲେ ଚାଷୀ କିଛି ହେଲେ ଲାଭ ପାଇବ। ଆଉ ଯେଉଁ 1470 ଦେଲେ, ଗୋଟିଏ ଏକର ଧାନ ଚାଷ କରିବା ପାଇଁ ପ୍ରାୟ 20,000 ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଉଛି। ଚାଷୀ କ'ଣ ପାଇବ ସେଠୁ 1470ରେ? ଋଣ ରହିଛି, ସାର ରହିଛି।
ଏପଟେ ଧାନ ସଂଗ୍ରହ ପ୍ରକ୍ରିୟାକୁ ସରଳ କରିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ଜମି ମାଲିକ, ସରପଞ୍ଚ କିମ୍ବା ବ୍ଲକ ଅଧ୍ୟକ୍ଷ ସ୍ୱୀକୃତି ଦେଲେ ଭାଗଚାଷୀ ବଳକା ଧାନ ବିକ୍ରି କରିପାରିବେ। ସେହିପରି ଚଳିତ ବର୍ଷ ମୋଟ 294ଟି ବ୍ଲକରେ ପି ପାସ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଧାନ ବିକ୍ରି ପରେ ସିଧାସଳଖ ଚାଷୀର ଆକାଉଣ୍ଟକୁ ଟଙ୍କା ଯିବ। ରାଜ୍ୟ ଯୋଗାଣ ନିଗମ, ନାଫେଡ୍, ମାର୍କଫେଡ୍ ଓ ଟିଡିସିସି ଭଳି ସଂସ୍ଥା ଚାଷୀଙ୍କଠାରୁ ସିଧାସଳଖ ଧାନ କିଣିପାରିବେ।
ସପ୍ଲାଇ କର୍ପୋରେସନ ପ୍ରାୟ 95% ଧାନ ସଂଗ୍ରହ କରେ ଏବଂ ଯେଉଁଠି ଆମର ସରପ୍ଲସ୍ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ଅଧିକ ଧାନ ସଂଗ୍ରହ ହେଉଛି, ସେଠି ଆମେ ନାଫେଡ଼, ମାର୍କଫେଡ଼, ଟିଡିସିସି, ନାକଫ ଏବଂ ଏଫ୍ସିଆଇ କି ଆମେ ସେଠି ଧାନ ସଂଗ୍ରହ କରିବା ପାଇଁ ଦାୟିତ୍ୱ ଦେଇଥାଉ।
ଏଇ ଯେଉଁ ଟାର୍ଗେଟଟା ଦିଆହେଇଛି, ଏଇଟା ଗୋଟେ ଇଣ୍ଡିକେଟିଭ୍ ଟାର୍ଗେଟ। ଦରକାର ହେଲେ ଆମର ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଏଥିରେ ଟାର୍ଗେଟକୁ ବଢ଼େଇ ପାରିବେ। ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫରରେ ପଇସା ଆକାଉଣ୍ଟକୁ ସିଧା ଟ୍ରାନ୍ସଫର ହେବ।
ବର୍ତ୍ତମାନ ସୁଦ୍ଧା ରାଜ୍ୟର 8,29,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ 7,93,000 ଚାଷୀଙ୍କ ଆଧାର ଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ଚାଷୀଙ୍କୁ ମାସକ ଭିତରେ ସରକାର ଆଧାର କାର୍ଡ ଯୋଗାଇ ଦେବେ। ନୂଆପଡ଼ାରୁ ମାୟାଧର ସରାଫ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଦାମ ବିଷ୍ଣୁ କଳିରେ ପୁଣି ଦେବାଶିଷଙ୍କ ଏଣ୍ଟ୍ରି। ଅପରାଧୀଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ଆଣି ଦେବାଶିଷ ସାମନ୍ତରାୟ କଡ଼ା ଭାଷାରେ ଦାମଙ୍କୁ ସମାଲୋଚନା କରିଛନ୍ତି। ଏପରିକି ବାପି ସର୍ଖେଲକୁ ଦାମ ପୋଷ୍ୟ ପୁଅ କରିଛନ୍ତି ବୋଲି ଦେବାଶିଷ ଅଭିଯୋଗ ଆଣିଛନ୍ତି। ଦାମ ଆୟୋଜନ କରିଥିବା ସଭାରେ ଅଣ୍ଡା ମାଡ଼ ତାଙ୍କ ଲୋକପ୍ରିୟତାର ପ୍ରମାଣ ବୋଲି ମଧ୍ୟ କଟାକ୍ଷ କରିଛନ୍ତି ଦେବାଶିଷ। ଦେବାଶିଷଙ୍କ ଏହି ଆକ୍ଷେପର ପାଲଟା ଜବାବ ଦେଇଛନ୍ତି ଦାମ। ଦେବାଶିଷଙ୍କ ପରି ସାଧୁସନ୍ଥ କ'ଣ ଦୁନିଆରେ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦାମ। ଦେବାଶିଷଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ବି ପଛାଇ ନାହାନ୍ତି ଦାମ।
ସେ କିଏ କହିଲେ? ମୁଁ ଗୋଟେ କଥା କହିବି, ମୁଁ ବିଜେଡ଼ି ହେଇନଥିଲି, ମୁଁ ଜନତା।
ସେ ତାଙ୍କ ନିଜ ତାଲିକା ଦେଖନ୍ତୁ, ବାସନ୍ତୀ ବାରାଠୁ ନେଇ ସଫଳାଠୁ ନେଇ ବାପି ସର୍କଲକୁ ପୋଷ୍ୟ ପୁଅ କରିକି ସିଏ ପାରାଦୀପରେ ବୁଲାଉଥିଲେ। ଆଜି ତାଙ୍କ ଚାରି ଦିଗରେ ବାପୁ ପରିଡ଼ାଠୁ ନେଇକିରି ରାକା ପରି ଜଘନ୍ୟ ଗୁଣ୍ଡାମାନେ ତାଙ୍କ ଚାରିକଡ଼େ ରହୁଛନ୍ତି। ଗୋଟେ ଓଡ଼ିଆରେ ଗୋଟେ କାହାବତ ଅଛି, ଯେଉଁ ଚାଲୁଣି କୁଏ ଛୁଞ୍ଚିକୁ, ସେଭଳି କଥାଟି ଏଇଠି ହେଇଯାଇଛି।
ଯଦି ଦେବାଶିଷ ଜଣେ ସାଧୁ ସଚୋଟ ଲୋକ କଥା କହିଦେଲେ ମୁଁ ତ ମନା କେମିତି କରିବି? ତାଙ୍କ ଭଳି ସାଧୁ ସଚୋଟ ଲୋକ ଦୁନିଆରେ କିଏ ଅଛନ୍ତି? ତାଙ୍କ ଘର ଭିତରେ ପୁରା ଫୁଟିକିରି ବାହାରୁଛି ତାଙ୍କ ସାଧୁ ସଚୋଟତା କଥା, ମୁଁ କ'ଣ କହିବି? ଗୋଟେ ଘର ବୁଡ଼ିଲା ବେଳେ କୂଳ କ'ଣ କୂଳ ନାଶ ବୋଲେ ଘୋଡ଼ା ମୁହାଁ ପୁଅ ଜନ୍ମ। ଖ୍ୟାତି ସମ୍ପନ୍ନ ସାମନ୍ତରା ପରିବାରରେ ସେ ଗୋଟେ ହେଉଛି କୂଳବୁଢ଼ା ଡାଉକ।
ସିଏ ତାଙ୍କର ବୟସ ଦୃଷ୍ଟିରୁ ସିଏ କୋଭଳି ଭାବରେ ଆଚରଣ କରିବା କଥା ସିଏ ଟିକେ ନିଜେ ଭାବନ୍ତୁ। ସିଏ ଟିକେ ହିଂସା କରୁଥିବେ ସେଠି ମୋତେ, କାହିଁ ପାରାଦୀପରେ ମୋର ଲୋକପ୍ରିୟତା ଅଛି, ଲୋକ ମୋତେ ଭଲ ପାଆନ୍ତି, ସେଇଟାକୁ ସହିପାରୁନାହାନ୍ତି। ତାଙ୍କୁ ଅଣ୍ଡାମାଡ଼ ହେଲା, ତାଙ୍କ ପପୁଲାରିଟିଟା ତାଙ୍କ ନିଜ କନଷ୍ଟିଟ୍ୟୁନ୍ସିରେ ଜଣାପଡ଼ୁଛି। ମନ୍ତ୍ରୀମାନଙ୍କୁ ସିନା ବିଭିନ୍ନ ବାହାର ଜାଗାରେ କିଏ କଳା ପତାକା ଦେଖାଉଛି, ଆଙ୍କୁ ତ ତାଙ୍କ ନିଜ ମାଟିରେ ଦେଖେଇଲେ।
11 ବର୍ଷ କାଳ ମୁଁ ପାରାଦ୍ୱୀପ IOCL campus ଭିତରକୁ ଯାଇନି। ତାକୁ ଅପରାଧର ଗୋଟେ ସ୍ୱର୍ଗଭୂମି କରିଦେଇଛନ୍ତି। ତା ସାମ୍ନାରେ ମଧ୍ୟ ମୁଁ ରହିକରି ଲୋକଙ୍କୁ ସେବା ଦେଉଛି, ସେ ପୁଣି ମୋ ବିରୁଦ୍ଧରେ କହିବେ? ସେମିତିଆ ପିଲାଟି କାହିଁ ଜଣେ ତା ବାପା ମା ଅନୁତାପରେ ମା ମରିଗଲେ, ବାପା ମଧ୍ୟ ଅନୁତାପରେ କାନ୍ଦୁଛନ୍ତି, ଯାଇକି ପଚାରି ବୁଝି ଆସନ୍ତୁ।
ଉତ୍ସବ ମୁଖର ସାରା ରାଜ୍ୟ। ଆଜିଠୁ ଆରମ୍ଭ ହୋଇଯାଇଛି ଦଶହରା ପର୍ବ। ସବୁ ଅପେକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠକୁ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ପୀଠରେ ଆଜି ମାଙ୍କ ସପ୍ତମୀ ପୂଜାବିଧି ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ।
ଜଗତଜନନୀଙ୍କ ମହାଷଷ୍ଠୀ ପୂଜା ପାଇଁ ଚଳଚଞ୍ଚଳ ସବୁ ପୂଜା ମଣ୍ଡପ। ଇଏ ଦଶହରା ପୂଜା ପାଇଁ ପ୍ରସିଦ୍ଧ କଟକ ସହରର ଦୃଶ୍ୟ। ସୁଉଚ୍ଚ ତୋରଣ, ବ୍ୟୟବହୁଳ ପେଣ୍ଡାଲ ଆଉ ଚାନ୍ଦି ଓ ସୁନା ଛାଉଣି ମେଢ଼। ସହରରେ ଏ ବର୍ଷ 156ଟି ପୂଜା ମଣ୍ଡପରେ ମା ଦଶଭୁଜାଙ୍କୁ ଆରାଧନା କରାଯାଉଛି। ବେଲବରଣୀରୁ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା।
ଆଜି ଷଷ୍ଠୀ। ଆମ ଅଞ୍ଚଳରେ ଥିବା ଯେଉଁ ବେଲଗଛରୁ ଯାଉଁଳି ବେଲକୁ ଆମ ଇଏ ଆଣିକିରି ଏଠି ପୂଜା ଅର୍ଚ୍ଚନା ମଣ୍ଡପରେ କରାଯାଏ।
ପୂଜା ପାଇଁ ଝଲସୁଛି ରାଜଧାନୀ ଭୁବନେଶ୍ୱର। ଆକର୍ଷଣର କେନ୍ଦ୍ର ପାଲଟିଛି ନଭଶ୍ଚୁମ୍ବୀ ତୋରଣ। ରସୁଲଗଡ଼ରେ କାଚଗୁଣ୍ଡରେ କାଳ୍ପନିକ ମନ୍ଦିର ଓ ପୁରୁଣା ଷ୍ଟେସନ ବଜାରରେ ଶୋଭା ବଢ଼ାଉଛି ବାହୁବଳୀ ପ୍ୟାଲେସ୍। ଶହୀଦନଗର ଓ ନୟାପଲ୍ଲୀ ପୂଜା ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା ବି ମନମୋହୁଛି।
କାଚ ଗୁଣ୍ଡ ମା ପିନ୍ଧୁଥିବା ଚୁଡ଼ି, ଯେଉଁ ଚୁଡ଼ିରେ ଯେଉଁ ଆମର ଯେଉଁ ଚୁଡ଼ି ପିନ୍ଧୁଛନ୍ତି ଲେଡ଼ିଜ୍ ମାନେ, ଯେଉଁ ଚୁଡ଼ି ପିନ୍ଧୁଛନ୍ତି, ସେଇ ଚୁଡ଼ି ପ୍ଲସ୍ କାଚର କଲର୍ ଗୁଣ୍ଡରେ ଆମେ ସେ ତୋରଣଟା କରିବା। ଆମେ କହିଲୁ ଠିକ୍ ଅଛି, ଏଇଟା କରିବା, ଏଇଟା ବି କେବେ ହେଇନି, ପ୍ରଥମ ଥର ହେବ। ସେଠୁ ସେଇ ତୋରଣରେ ଆମେ ଡିସାଇଡ଼୍ ନେଇ କଲୁ।
ବାଲେଶ୍ୱରରୁ ବଲାଙ୍ଗୀର, ରାଉରକେଲାରୁ ନେଇ ସମ୍ବଲପୁର ଅବା ରେଶମ ସହର ବ୍ରହ୍ମପୁର, ପାର୍ବଣର ପରଶ ସବୁଠି ଆଣିଛି ଆଧ୍ୟାତ୍ମିକତାର ପରିବେଶ। ମୂର୍ତ୍ତିଠାରୁ ମେଢ଼, ତୋରଣଠାରୁ ଆଲୋକସଜ୍ଜା, ପୂଜା ଆୟୋଜନକୁ ନେଇ ସବୁଠି ଯେମିତି ପ୍ରତିଯୋଗିତା। ମଣ୍ଡପରେ ମହାଷଷ୍ଠୀ ହେଲେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। କଟକର କଟକ ଚଣ୍ଡୀ, ସମ୍ବଲପୁରର ମା ସମଲେଇ, କାକଟପୁରର ମା ମଙ୍ଗଳା ଓ ପୁରୀ ଶ୍ରୀମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ସପ୍ତମୀ ପୂଜା ଦେଖିବା ପାଇଁ ପ୍ରବଳ ଗହଳି ଲାଗୁଛି। Bureau report, OTV.
ଏପଟେ ପୂଜା ମୌଜକୁ ଏଥର ଫିକା କରିପାରେ ପାଣିପାଗ। ଆଜି ଷଷ୍ଠୀରୁ ମଣ୍ଡପ ସବୁ ବର୍ଷାରେ ଭିଜିଥିବା ବେଳେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ବର୍ଷା ହେଉଛି। ତେବେ ପୂଜା ମଜାକୁ ଡବଲ କଲା ତରଙ୍ଗ ସିନେ ପ୍ରଡକ୍ସନର ଷଷ୍ଠ ଅବଦାନ ଲଭ୍ ପାଇଁ କୁଛ ବି କରେଗା। ବାବୁଶାନ ଷ୍ଟାରର ଏହି ଭିନ୍ନ ଧରଣର ଫିଲ୍ମକୁ ଦର୍ଶକ ପସନ୍ଦ କରୁଥିବା ବେଳେ ପୂର୍ବରୁ ଗୀତଗୁଡ଼ିକ ହୋଇସାରିଛି ପପୁଲାର।
କଟକ ଜୟଶ୍ରୀ ସିନେମା ହଲ୍ରେ ଦର୍ଶକଙ୍କ ଲମ୍ବା ଲାଇନ୍। କେଉଁଠି ଦର୍ଶକ ଡ୍ୟାନ୍ସ କରୁଛନ୍ତି ତ ଆଉ କେଉଁଠି ନିଜ ପ୍ରିୟ ଅଭିନେତାଙ୍କୁ ଭେଟିବାର ଉତ୍ସାହ। ଆଜି ଏମିତି ଥିଲା ତରଙ୍ଗ ସିନେ ପ୍ରଡକ୍ସନ୍ସର ଷଷ୍ଠ ଅବଦାନ ଲଭ୍ ପାଇଁ କୁଛ ଭି କରେଗାର ପ୍ରିମିୟରର ଚିତ୍ର। ଦମଦାର ଡାଇଲଗ, ଜବରଦସ୍ତ ଷ୍ଟୋରି ଲାଇନ୍, ପୁଣି ପପୁଲାର କଳାକାରଙ୍କ ଆକ୍ଟିଂ, ଏସବୁର କମ୍ପ୍ଲିଟ୍ ପ୍ୟାକେଜ ଲଭ୍ ପାଇଁ କୁଛ ଭି କରେଗା ପୂଜା ବଜାରକୁ ଆହୁରି ସରଗରମ କରିଛି। ସିଲଭର ସ୍କ୍ରିନ୍ରେ ବାବୁଶାନଙ୍କ ସହିତ ସୁପ୍ରିୟାଙ୍କ ଯୋଡ଼ି, ପୁଣି ମିହିର ଦାସ, ଉଷସୀ ମିଶ୍ରଙ୍କ ଅଭିନୟ ସିନେପ୍ରେମୀଙ୍କୁ ଆକୃଷ୍ଟ କରୁଛି।
ଗୀତ ଅଲରେଡ଼ି ହିଟ୍, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଗବ୍ବର ସିଂ ଗୀତ ସ୍ପେଶାଲି, ଆମ ଟାଇଟଲ୍ ଗୀତ ଲଭ୍ ପାଇଁ କୁଛ ବି କରେଗା ଗୀତ ଅଲରେଡ଼ି ପସନ୍ଦ କରିସାରିଲେଣି। ଫିଲ୍ମକୁ କେତେ ଦୂର ପସନ୍ଦ କରୁଛନ୍ତି ତାକୁ ତ ସେଇଟା ତ ଦର୍ଶକମାନଙ୍କ ହାତରେ। ଆମେ ପରିଶ୍ରମ କରୁଛୁ, ଗୋଟେ ଭଲ ଫିଲ୍ମ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ମୁଁ ଯେହେତୁ ଫର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି, ମୋତେ ବହୁତଟା ଜିନିଷ ଶିଖେଇଛନ୍ତି ଆଉ ମୋ କେମିଷ୍ଟ୍ରି ବି ଭଲ ହେଇଛି, ନିହାତି ସମସ୍ତେ ଭଲ ପାଇବେ।
ଲଭ୍ ପାଇଁ କ୍ରିକେଟ କ'ଣ, ଲଭ୍ ପାଇଁ କୁଛ ବି କରେଗା।
କ୍ରିକେଟ ମ୍ୟାଚ୍ ଭଳି ଭିନ୍ନ କଥାବସ୍ତୁକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମ ଦର୍ଶକଙ୍କୁ ଯୋଗାଉଛି ମନୋରଞ୍ଜନର ଖୋରାକ। ଅଭିଜିତ ମଜୁମଦାର ନିର୍ଦ୍ଦେଶିତ ଗୀତଗୁଡ଼ିକରେ ଡିଫରେଣ୍ଟ ଡାନ୍ସ ମୁଭ୍ସ ପୂର୍ବରୁ ବେଶ୍ ପପୁଲାର ହୋଇସାରିଛି।
ତାର ଭଲ ପାଇବାକୁ ପାଇବା ପାଇଁ କେତେ ବଡ଼ କାମ କରିପାରୁଛୁ ଏବଂ ସେଇଟା ସ୍ପୋର୍ଟସ ସହିତ କନେକ୍ଟେଡ୍ ଅଛି, ଯେଉଁଟାକି ନୂଆ କଥା ଆମ ପାଇଁ ଏବଂ ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଆମ ଓଡ଼ିଆ ପରଦାରେ ମୋତେ ଲାଗୁଛି ଯେ କ୍ରିକେଟକୁ ନେଇ ସିନେମାଟା ଗୋଟେ ବିରାଟ କଥା, ଗୋଟେ ନୂଆ କଥା, ଯେଉଁଟାକି ଆମେ କରିଛୁ ଏଇ ସିନେମାରେ।
ଲଭ୍ ପାଇଁ କୁଛ ବି କରେଗା, ଗବ୍ବର ସିଂ ସବୁ ଯାକ ଗୀତ ଭଲ। ସେଜାଦି ଗୀତ ବି ବହୁତ ବଢ଼ିଆ ହେଇଛି, ସୁପର ଡୁପର ହିଟ୍ ହେବ।
ବହୁତ ବଢ଼ିଆ ହେଇଛି। ଫର୍ଷ୍ଟ ହାଫ୍ଟା ପୁରା ଲଭ୍ ଷ୍ଟୋରି ଥିଲା, ସେକେଣ୍ଡ ହାଫ୍ଟା ପୁରା ଗୋଟେ କ୍ରିକେଟ ମ୍ୟାଚ୍, ବହୁତ ଭଲ ଲାଗିଲା।
ଲଭ୍ ଷ୍ଟେସନର ସଫଳତା ପରେ ତରଙ୍ଗ ଏଥର କିଛି ନୂଆ କରିବାକୁ ପ୍ରୟାସ କରିଥିବା ବେଳେ ଏଥରର ଏକ୍ସପେରିମେଣ୍ଟକୁ ବି ମିଳୁଛି ଦର୍ଶକଙ୍କ ତାରିଫ। କ୍ୟାମେରା ପର୍ସନ ଅମିୟାଂଶୁ ଦାସଙ୍କ ସହିତ ପ୍ରଭାତ ବିଶୋଇଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। 40 ଛୁଇଁଲା ମାଲକାନଗିରିରେ ଏନସେଫାଲାଇଟିସ୍ ମୃତ୍ୟୁ ସଂଖ୍ୟା। 2400 ଘୁଷୁରୀ ମାରିବାକୁ 1.5 କୋଟିର କ୍ଷତିପୂରଣ। ଏଣେ ନିଜ ଖର୍ଚ୍ଚରେ ପିଲାଙ୍କୁ ଟିକା ଦେଲେ ପୋଲିସ କର୍ମଚାରୀ। ଓଡ଼ିଶା କ୍ରିକେଟ ପାଇଁ ଲଜ୍ଜା। ବୟସ ଜାଲିଆତି ନେଇ 19 ଖେଳାଳି ବାସନ୍ଦ। ତାଲିକାରେ 7 ସିନିୟର ମହିଳା ଓ 12 ଅଣ୍ଡର 19 କ୍ରିକେଟର, 4 ରଣଜୀ ଖେଳାଳିଙ୍କୁ ଶୋକଜ୍। ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗରେ ଥମୁନି ବାକ୍ଯୁଦ୍ଧ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ରାହୁଲଙ୍କ ଦଲାଲି ମନ୍ତବ୍ୟକୁ ନେଇ ବର୍ଷିଲେ ଅମିତ ଶାହ, ଜବାବ ଦେଲେ ସିବଲ। ଧାନ ସଂଗ୍ରହ ନୀତିକୁ ନେଇ ଦାନା ବାନ୍ଧୁଛି ଚାଷୀ ଅସନ୍ତୋଷ। ଲକ୍ଷ୍ୟ ଧାର୍ଯ୍ୟ ପରିମାଣ ହ୍ରାସ ଓ ସହାୟକ ମୂଲ୍ୟ ବଢ଼ା ନଯିବାକୁ ବିରୋଧ। ସରକାରଙ୍କ ଯୁକ୍ତି ଏବର୍ଷ ଅଧିକ ବ୍ୟବସ୍ଥିତ ହେବ। ପାର୍ବଣର ପରଶରେ ପୁଲକିତ ଧରାପୃଷ୍ଠ। ମହାଷଷ୍ଠୀରେ ମହାମାୟୀଙ୍କ ବେଲବରଣୀ। ପୂଜା ମୌଜକୁ ଫିକା କରିପାରେ ବର୍ଷା। ଏବଂ ପୂଜା ବଜାରରେ ହଲ୍କୁ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ମୁଭି ଲଭ୍ ପାଇଁ କୁଛ ବି କରେଗା। ଓପନିଂ ଡେରେ ଜବରଦସ୍ତ ରେସ୍ପନ୍ସ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।